ଚୀନରେ ନିମୋନିଆ ବ୍ୟାପୁଥିବା ବେଳେ ଚେତାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ରହସ୍ୟମୟ ନିମୋନିଆ ଚୀନକୁ କବଳିତ କରିଥିବା ବେଳେ ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସରକାର ଏବଂ ଜନସ୍ୱାସ୍ଥ୍ୟ ଓ ଡାକ୍ତରଖାନାରେ ପ୍ରସ୍ତୁତି ନେଇ ସମୀକ୍ଷା କରିବା ସହିତ ଆବଶ୍ୟକ ସରଞ୍ଜାମ ସହ ପ୍ରସ୍ତୁତ ରହିବାକୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ତେବେ ବର୍ତ୍ତମାନ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କୁହାଯାଇଛି। ଡାକ୍ତରଖାନାରେ ଆବଶ୍ୟକ ବେଡ୍, ଇନଫ୍ଲୁଏଞ୍ଜା ପାଇଁ ଔଷଧ ଏବଂ ଟୀକା, ମେଡିକାଲ ଅକ୍ସିଜେନ୍, ଆଣ୍ଟିବାୟୋଟିକ୍ ଆଦି ମହଜୁଦ ରଖିବାକୁ ପରାମର୍ଶ ରହିଛି। କୋଭିଡ-19 ମୁକାବିଲା ସମୟରେ ଥିବା ଗାଇଡଲାଇନକୁ ପାଳନ କରିବାକୁ ପରାମର୍ଶ ରହିଛି। ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ସର୍ଭେଲାନ୍ସ ପରେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ଭଳି ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇଲନେସ୍ ଏବଂ ଲକ୍ଷଣ ଚିହ୍ନଟ କରିବାକୁ ନିର୍ଦ୍ଦେଶ ରହିଛି। ଏହାର ତଥ୍ୟକୁ IDSP ଏବଂ IHIP ପୋର୍ଟାଲରେ ଅପଲୋଡ କରିବାକୁ ମଧ୍ୟ କୁହାଯାଇଛି। ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଚୀନରେ ବର୍ତ୍ତମାନ ଇଏ ଭୟ ଭାରତରେ ମଧ୍ୟ ଦେଖିବାକୁ ମିଳିଲାଣି କି, ଯେଉଁଥିପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଚଳାଇଛନ୍ତି?
ରାଧେଶ୍ୟାମ ବାବୁ, ଆମେ ଚୀନରେ ଯୋଉ ଆଉଟବ୍ରେକ୍ ହେଲା କରୋନା, ତା ପାଇଁ ସତର୍କ ହେଇନଥିଲେ। ଯାହା ଭୋଗିଲା ହୋଲ ୱାର୍ଲଡ, ତା ଆମେ ଜାଣିଛେ। ତେଣୁ ସରକାର ତା ପୂର୍ବରୁ ସେ ୟାର ପ୍ରିକସନ ନେବା ପାଇଁ କହିଛି। ଆଉ ସେ ଯୋଉ ଇନଫ୍ଲୁଏଞ୍ଜା କହୁଛନ୍ତି, ଇନଫ୍ଲୁଏଞ୍ଜା ଭାଇରସ ସେ ଆଣ୍ଟିଜେନିକ ସିଫ୍ଟ ଆଉ ଡ୍ରିଫ୍ଟ ତାର ହୁଏ। ତେଣୁ ମେ ବି that antigenic shift ହେଇନଥିବ, ଆଣ୍ଟିଜେନିକ ଡ୍ରିଫ୍ଟ ହେଇକିରି ନ୍ୟୁ ଷ୍ଟ୍ରେନ୍ ବି ଆସିଥାଇପାରେ। ତେଣୁ ମନା କରିହବନି। କିନ୍ତୁ ଯାହା ବି ହେଲେ ଏଗୁଡା ସବୁ ରେସ୍ପିରେଟୋରୀ ଇନଫେକ୍ସନ।
କିନ୍ତୁ ସାର୍, ଇଏ ପ୍ରସ୍ତୁତି ଗୋଟିଏ ବଡ଼, ଯେମିତି ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ, ସେଭଳି ଗୋଟେ ପରିସ୍ଥିତିର ମୁକାବିଲା ପାଇଁ କି?
ଆମକୁ ଭୟ କରିବାର ନାହିଁ, ସତର୍କତା ଅବଲମ୍ବନ କରିବାର ଅଛି। ଆଉ ସତର୍କତା ହେଲା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ତେଣୁ ତାକୁ ମାନିବାକୁ ପଡିବ, କାହିଁକି ନା ଇଏ ଶ୍ୱାସଜନିତ ଇନଫେକ୍ସନ। ତେଣୁ ଆମକୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ଆଉ କୋଉ ଭିଡ ଜାଗାକୁ ଯିବା ନାହିଁ, ହାତ ଧୋଇବା, ସାନିଟେସନ କରିବା। ଏବଂ ବଟ୍ ଗୋଟେ କଥା ହଉଛି, ପ୍ରୋବ୍ଲେମ ଏଇଟା ପିଲାମାନଙ୍କଠୁ ବହୁତ ହଉଛି। ପିଲାମାନେ ଏଇଟାକୁ କେତେ ଦୂର ମାନିବେ? ତେଣୁ ପ୍ୟାରେଣ୍ଟ ମାନେ ପିଲାମାନଙ୍କୁ ଏ ବିଷୟରେ ସତର୍କତା କରିବା କଥା ବା ସ୍କୁଲରେ ଟିଚର ମାନେ ଏ ବିଷୟରେ ତାଙ୍କୁ ଜଣେଇବା କଥା।
ସାର୍, ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରସ୍ତୁତି ଉପରେ ରହିବ ଏବଂ ବର୍ତ୍ତମାନ ଇନଫ୍ଲୁଏଞ୍ଜା ଔଷଧ, ଟୀକା, ମେଡିକାଲ ଅକ୍ସିଜେନ୍, ଆଣ୍ଟିବାୟୋଟିକ୍ ସମସ୍ତ ଦିଗରେ ମଧ୍ୟ ପ୍ରସ୍ତୁତ ମହଜୁଦ ରଖିବାକୁ କୁହାଯାଇଛି। ଏବଂ ଇଏ କେବଳ ଗୋଟିଏ ଦୁଇଟି ସ୍ଥାନରେ ବି ସୀମିତ ନୁହେଁ ପ୍ରଫେସର ମହାପାତ୍ର, ଯେ ସାରା ଭାରତ ବର୍ଷ।
ନା, ହଁ, ଏଇ ପ୍ରକାର ଇନଫେକ୍ସନ ଯୋଉ ଆସିବ ସେଟା ଏପିଡେମିକ ଟାଇପର ହୁଏ। ତେଣୁ ହଁ, ବେଶୀ ତାଙ୍କୁ କେରଳା ଗଭର୍ଣ୍ଣମେଣ୍ଟକୁ କୁହାହେଇଛି, କାହିଁକି ନା କେରଳାରେ ବହୁତ ଲୋକ ବିଦେଶରେ ରହିଛନ୍ତି, ପ୍ରାୟ ପ୍ରତି ଘରୁ ଗଲ୍ଫ କଣ୍ଟ୍ରିରେ ସେବା କରୁଛନ୍ତି। ଆଉ କେରଳାରେ ଏବେ ନିପା ଆଉଟବ୍ରେକ୍ ହେଇଥିଲା। ତେଣୁ ସେଇ ଦୃଷ୍ଟିରୁ କେରଳା ସରକାର ପ୍ରଥମରେ ଏଇ ଆଉଟବ୍ରେକ୍ ଟାକୁ ଚେକ୍ କରିବା ପାଇଁ କହିଛନ୍ତି। ଏବଂ ସେ ଏପର୍ଯ୍ୟନ୍ତ ସେଠି ଚିଲଡ୍ରେନ ମାନଙ୍କୁ, ପିଲାମାନଙ୍କୁ ଇନଫେକ୍ସନ ଦଉଛି। ବଟ୍ ଆମେ ଜାଣିନେ ସେ କଣ ବିହେଭ କରିବ। ଚାଇନା ତ କହୁଛି ଯେ କିଛି ଡରିବାର ନାହିଁ। ଆମେ ବି ଭୟ କରିବୁନି, କିନ୍ତୁ ସତର୍କତା ତ ଅବଲମ୍ବନ କରିବାକୁ ପଡିବ, କାହିଁକି ନା ଆମେ ଥରେ ଧୋକା ଖାଇଛେ। ତ ତା ପୂର୍ବରୁ ଆମେ ସତର୍କତା ଅବଲମ୍ବନ କରିବା ଉଚିତ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ତ୍ରିଭୁବନ ମହାପାତ୍ର ଅଧିକ ଆଲୋଚନା କରୁଥିଲେ ଆମ ସହିତ, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ।